ଜଗନ୍ନାଥ ମନ୍ଦିରରେ ରହିଛି ଅନେକ ରହସ୍ୟ। ସେହିଭଳି ପ୍ରଭୁ ଜଗନ୍ନାଥଙ୍କର ଲୀଳା ମଧ୍ୟ କିଛି କମ୍ ନୁହେଁ। ମହାବାହୁ ଜଗନ୍ନାଥଙ୍କର ପାଳିତ ହୋଇଥାଏ ଅନେକ ଗୁପ୍ତ ବିଧି ଏବଂ ରୀତିନୀତି। ସେହି ଗୁପ୍ତ ବିଧି ମଧ୍ୟରେ ନବକଳେବର ନୀତି ଅତ୍ୟନ୍ତ ରହସ୍ୟମୟ ନୀତି ଅଟେ। ପ୍ରଭୁଙ୍କର ନବକଳେବର ନୀତି ଶ୍ରୀମନ୍ଦିର ଭିତରେ ବନ୍ଦ ଦ୍ୱାର ମଧ୍ୟରେ ହୋଇଥାଏ। ନବକଳେବରର ଏକ ପବିତ୍ର ନୀତି, ଯେଉଁଥିରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କର କାଠ ନିର୍ମିତ ବିଗ୍ରହକୁ ନୂତନ ବିଗ୍ରହରେ ବଦଳାଯାଇଥାଏ। ଏହି ନୀତିରେ ପୁରାତନ ବିଗ୍ରହ ମଧ୍ୟରେ ସ୍ଥାପିତ ବ୍ରହ୍ମ ପଦାର୍ଥକୁ ଗୁପ୍ତ ନୀତିରେ କଢ଼ାଯାଇ ନୂତନ ବିଗ୍ରହରେ ସ୍ଥାପନ କରାଯାଇଥାଏ। ସେହି ବ୍ରହ୍ମ ପରିବର୍ତ୍ତନ ଗୁପ୍ତ ନୀତିକୁ କେବଳ କିଛି ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ, ତାହା ମଧ୍ୟ ସେମାନଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧାଯାଇ। ବିଶ୍ୱାସ ରହିଛି, ଯଦି କେହି ପ୍ରଭୁଙ୍କ ବ୍ରହ୍ମ ପଦାର୍ଥର ଦର୍ଶନ କରେ, ତାର ସର୍ବନାଶ ହୋଇପାରେ। ଏହା ମଧ୍ୟ ଶୁଣାଯାଇଅଛି, ପ୍ରଭୁଙ୍କର ସେହି ବ୍ରହ୍ମ ପଦାର୍ଥ ସ୍ପର୍ଶ ଅନୁସାରେ ଏକ କୋମଳ ନବଜାତ ଠେକୁଆ ପରି, ଯାହାର ସ୍ପନ୍ଦନକୁ ଏବଂ କୋମଳତାକୁ ଅନୁଭବ କରିହୁଏ। ଦର୍ଶକ ବନ୍ଧୁ, ନବର ଅର୍ଥ ହେଉଛି ନୂତନ ଏବଂ କଳେବରର ଅର୍ଥ ହେଉଛି ଶରୀର। ତେଣୁ ନବକଳେବରର ସମ୍ପୂର୍ଣ୍ଣ ଅର୍ଥ ହେଲା ନୂତନ ଶରୀର ଧାରଣ କରିବା। ନବକଳେବର ନୀତି କେବଳ ପ୍ରଭୁଙ୍କର ବିଗ୍ରହର ପରିବର୍ତ୍ତନ ନୁହେଁ। ଏହି ନୀତି ହେଉଛି ପ୍ରଭୁଙ୍କର ଦିବ୍ୟ ଆତ୍ମାକୁ ପୁରୁଣା ବିଗ୍ରହରୁ ନୂତନ ବିଗ୍ରହକୁ ସ୍ଥାନାନ୍ତରଣ କରିବା। ତେଣୁ କୁହାଯାଇଛି, ଶରୀରର କ୍ଷୟ ହୋଇପାରେ, ନା କି ଆତ୍ମାର। ପ୍ରକୃତରେ ଆତ୍ମା ଚିରଞ୍ଜୀବୀ, ପବିତ୍ର ଏବଂ ଶାଶ୍ୱତ। ପ୍ରଭୁଙ୍କର ନବକଳେବର ନୀତି କେବଳ ଯୋଡ଼ା ଆଷାଢ଼ ଏବଂ ଯଦି ଆଷାଢ଼ ମାସରେ ଦୁଇଥର ପୂର୍ଣ୍ଣିମା ପଡ଼ିଥାଏ, ତେବେ ପ୍ରଭୁଙ୍କର ଏହି ନୀତି ପାଳିତ ହୋଇଥାଏ। ଏହି ଦୁର୍ଲଭ ନୀତି କେବଳ 12 ବର୍ଷ ବା 19 ବର୍ଷରେ ଥରେ ଆସିଥାଏ। 2015 ମସିହାରେ ପ୍ରଭୁଙ୍କର ନବକଳେବର ନୀତି ହୋଇଥିଲା। ଆଗକୁ ହେବାକୁ ଯାଉଥିବା ନବକଳେବର ନୀତି 2034 ମସିହାକୁ ନିର୍ଦ୍ଧାରିତ କରାଯାଇଅଛି। ପ୍ରଭୁ ଜଗନ୍ନାଥଙ୍କ ନବକଳେବର ନୀତିର ଆରମ୍ଭ ତାଙ୍କର ଆଜ୍ଞାମାଳରୁ ଆରମ୍ଭ ହୋଇଥାଏ। ଏହି ଆଜ୍ଞାମାଳ ଚାରି ବିଗ୍ରହଙ୍କ ଆଜ୍ଞା ବା ଆଦେଶ ଭାବି ମହାପ୍ରଭୁଙ୍କ ସେବକ ଦୈତାପତି ଏହି ନୀତିର ଆରମ୍ଭ କରାଇଥାନ୍ତି। ଆଜ୍ଞାମାଳ ପାଇବା ପରେ ଦୈତାପତି ପୁରୀର ଗଜପତିଙ୍କୁ ଏହାର ଆଭାସ କରାଇଥାନ୍ତି। ସର୍ବପ୍ରଥମେ ଗଜପତି ମହାରାଜ ରାଜଗୁରୁଙ୍କୁ ବରଣୀ କରି ଶୁଭ ଗୁଆ ଦେଇଥାନ୍ତି। ରାଜଗୁରୁଙ୍କୁ ଗୁଆ ଦେବା ପରେ ରାଜା ଗଜପତି ବିଶ୍ୱାବସୁ ଏବଂ ଆଚାର୍ଯ୍ୟଙ୍କୁ ମଧ୍ୟ ଗୁଆ ଦେଇଥାନ୍ତି। ଗୁଆ ଦେବା ପରେ ପ୍ରଭୁଙ୍କ ବିଗ୍ରହର ନିର୍ମାଣ ପାଇଁ ପବିତ୍ର ନିମ୍ବ ବୃକ୍ଷର ଖୋଜ କରିବା ପାଇଁ ଅନୁରୋଧ କରିଥାନ୍ତି। ପ୍ରଭୁଙ୍କ ଦାରୁ ଖୋଜା ଯାତ୍ରାକୁ ବନୟୋଗ ଯାତ୍ରା କୁହାଯାଏ। ଏହି ଯାତ୍ରା ଅତ୍ୟନ୍ତ କଷ୍ଟଦାୟକ ଏବଂ କଠିନ ହୋଇଥାଏ। ସେମାନେ ରାତ୍ରିର ଅନ୍ଧାରରେ ଶ୍ରୀକ୍ଷେତ୍ର ଧାମରୁ କାକଟପୁର, ଯାହା 60 କିଲୋମିଟର ଦୂରରେ, ମା ମଙ୍ଗଳାଙ୍କ ଆସ୍ଥାନକୁ ଯାତ୍ରା କରିଥାନ୍ତି। ମା ମଙ୍ଗଳା ଭଗବାନ ଜଗନ୍ନାଥଙ୍କ ଦାରୁ ଖୋଜିବାରେ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ପୁରୀରୁ ଆସିଥିବା ସେବାୟତ ଏବଂ ରାଜଗୁରୁ ରାତ୍ରି ସାରା ମାଆଙ୍କୁ ଗୁହାରି କରି ସ୍ୱପ୍ନବତୀ ମନ୍ତ୍ର ମାଆଙ୍କ ପାଖରେ ପାଠ କରିଥାନ୍ତି ଏବଂ ମାଆଙ୍କ ସାମ୍ନାରେ ସାଷ୍ଟାଙ୍ଗ ହୋଇ ଶୋଇପଡ଼ିଥାନ୍ତି। ମା ମଙ୍ଗଳା ସେମାନଙ୍କ ଉପରେ ପ୍ରସନ୍ନ ହୋଇ ଚାରି ବାଡ଼ଗ୍ରାହୀଙ୍କ ସ୍ୱପ୍ନରେ ଆସି ସେମାନଙ୍କୁ ପବିତ୍ର ନିମ୍ବ ବୃକ୍ଷର ଠିକଣା କହିଥାନ୍ତି। ପବିତ୍ର ବୃକ୍ଷର ଠିକଣା ପାଇବା ପରେ ବନୟୋଗ ସମୂହ ଚାରି ଭାଗରେ ବାଣ୍ଟି ହୋଇ ଚାରି ବିଗ୍ରହ ପାଇଁ ବୃକ୍ଷର ଖୋଜରେ ବାହାରି ପଡ଼ନ୍ତି। ସେହି ଚାରି ଦଳର ନେତୃତ୍ୱ ଜଣେ ଲେଖେ ଦୈତାପତି କରିଥାନ୍ତି, ଯାହାଙ୍କୁ ବାଡ଼ଗ୍ରାହୀ ସେବାୟତ କୁହାଯାଏ। ବିଗ୍ରହଙ୍କ ପାଇଁ ନିମ୍ବ ଗଛର ଚୟନ ସାଧାରଣ ଭାବରେ ହୋଇନଥାଏ। ସେଥିପାଇଁ ସେହି ଗଛଗୁଡ଼ିକର ବିଶେଷ ଗୁଣ ରହିଥିବା ଆବଶ୍ୟକ। ଯେପରି ପ୍ରଭୁ ସୁଦର୍ଶନଙ୍କ ପାଇଁ ବୃକ୍ଷଟି ତିନି ଶାଖା ବିଶିଷ୍ଟ, ଲାଲ ରଙ୍ଗର ବୃକ୍ଷର ଛାଲ ଏବଂ ବୃକ୍ଷରେ ଚକ୍ରଚିହ୍ନ ହୋଇଥିବା ଆବଶ୍ୟକ। ଭଉଣୀ ସୁଭଦ୍ରାଙ୍କ ପାଇଁ ବୃକ୍ଷଟି ପାଞ୍ଚ ଶାଖା ବିଶିଷ୍ଟ, ହଳଦୀ ରଙ୍ଗର ଛାଲ ଏବଂ ବୃକ୍ଷରେ କମଳ ଫୁଲ ଚିହ୍ନ ରହିଥିବା ଆବଶ୍ୟକ। ଭାଇ ବଳଭଦ୍ରଙ୍କ ପାଇଁ ବୃକ୍ଷଟି ସାତ ଶାଖା ବିଶିଷ୍ଟ, ବୃକ୍ଷର ଛାଲ ଧଳା ବା ଖଇରିଆ ହେବା ସହ ବୃକ୍ଷରେ ହଳ ଲଙ୍ଗଳର ଚିହ୍ନ ରହିଥିବା ଆବଶ୍ୟକ ଅଟେ। ବୃକ୍ଷଟିର ପାଖରେ କୌଣସି ଶ୍ମଶାନ ରହିଥିବା ଆବଶ୍ୟକ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଚିହ୍ନଟ ବୃକ୍ଷରେ ଚାରୋଟି ପ୍ରମୁଖ ଶାଖା, କଳା ରଙ୍ଗର ଛାଲ, ଶଙ୍ଖଚକ୍ରର ଚିହ୍ନ ବୃକ୍ଷରେ ରହିଥିବା ଆବଶ୍ୟକ। ବୃକ୍ଷଟିର ପାଖରେ ବଡ଼ ବଡ଼ ଉଇହୁଙ୍କା ଏବଂ ଶ୍ମଶାନ ରହିଥିବା ଆବଶ୍ୟକ। ବୃକ୍ଷଟି କୌଣସି ନଦୀ, ସଡ଼କ ବା ପାହାଡ଼ ଦ୍ୱାରା ଘେରି ହୋଇ ରହିଥିବା ଆବଶ୍ୟକ। ବୃକ୍ଷରେ ପକ୍ଷୀମାନଙ୍କ ବସା ହେବା ଉଚିତ ନୁହେଁ। ସେହି ବୃକ୍ଷମାନଙ୍କରେ ପରଜୀବୀ ବୃକ୍ଷ ବା ଲତା ନଥିବା ଆବଶ୍ୟକ।
ଚାରି ବୃକ୍ଷର ଚୟନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ସର୍ବପ୍ରଥମେ ଶ୍ରୀ ସୁଦର୍ଶନଙ୍କର, ତାପରେ ବଳଭଦ୍ରଙ୍କର, ତାପରେ ସୁଭଦ୍ରାଙ୍କ ପାଇଁ ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଚୟନ କରାଯାଇଥିବା ବୃକ୍ଷକୁ କଟାଯାଇଥାଏ। ପ୍ରଥମେ ବିଦ୍ୟାପତି ସେବକଙ୍କ ଦ୍ୱାରା ସୁନା କୁରାଢ଼ୀରେ, ଏହାପରେ ବିଶ୍ୱାବସୁ ସେବକଙ୍କ ଦ୍ୱାରା ରୂପା କୁରାଢ଼ୀରେ, ଶେଷରେ ବିଶ୍ୱକର୍ମା ସେବାୟତଙ୍କ ଦ୍ୱାରା ଲୁହା କୁରାଢ଼ୀରେ ବୃକ୍ଷକୁ କଟାଯାଇଥାଏ। ସେଠାରେ ଉପସ୍ଥିତ ସବୁ ବ୍ରାହ୍ମଣ ଏବଂ ଦୈତାପତିମାନେ ଉପବାସ ରହିଥାନ୍ତି ଯେ ପର୍ଯ୍ୟନ୍ତ ବୃକ୍ଷ କଟାଯାଇ ନଥାଏ। ବୃକ୍ଷକୁ ବିଗ୍ରହ ମାପରେ କଟାଯାଇଥାଏ ଏବଂ ବୃକ୍ଷର ଡାଳ ଏବଂ ଅବଶିଷ୍ଟ ଅଂଶକୁ ସେଠାରେ ଗାତ ଖୋଳି ପୋତି ଦିଆଯାଏ। ଏହାପରେ କାଠଗୁଡ଼ିକୁ ଜଳରେ ଗାଧୋଇ ଦିଆଯାଏ। ପବିତ୍ର ରେଶମୀ କପଡ଼ାରେ ବାନ୍ଧି ପୂର୍ବ ନିର୍ମିତ ରଥରେ ରସିରେ ବାନ୍ଧି ପୁରୀ ଅଣାଯାଇଥାଏ। କାଠଗୁଡ଼ିକୁ ମନ୍ଦିର ଭିତରକୁ ଉତ୍ତର ଦ୍ୱାର ଦେଇ ପ୍ରବେଶ କରାଯାଇ ଦାରୁ ଘରେ ରଖାଯାଇଥାଏ। ପ୍ରଭୁଙ୍କ ବିଗ୍ରହ ସେଠାରେ ନିର୍ମିତ କରାଯାଇଥାଏ। ଏହା ଏକ ଗୁପ୍ତ ନୀତି, ଯାହା ବିଶ୍ୱକର୍ମା ସେବାୟତମାନଙ୍କ ଦ୍ୱାରା 21 ଦିନରେ ନିର୍ମାଣ କରାଯାଇଥାଏ। ସେହି 21 ଦିନ ବିଶ୍ୱକର୍ମା ସେବାୟତମାନେ ମନ୍ଦିର ମଧ୍ୟରେ ରହି ବିଗ୍ରହ ନିର୍ମାଣ କରିଥାନ୍ତି। 21 ଦିନର ଅବଧିରେ କୋଇଲି ବୈକୁଣ୍ଠ ପାଖରେ ସେବାୟତଙ୍କ ଦ୍ୱାରା ପ୍ରଭୁଙ୍କ ନାମରେ ଭଜନ କୀର୍ତ୍ତନ ହୋଇଥାଏ, ଯାହାକୁ ଅଖଣ୍ଡ ଭଜନ କୁହାଯାଇଥାଏ। ବିଗ୍ରହ ନିର୍ମାଣ ହେବା ପରେ ପ୍ରଭୁଙ୍କର ଘଟ ପରିବର୍ତ୍ତନ ନୀତି ହୋଇଥାଏ, ଯେଉଁଥିରେ ପ୍ରଭୁଙ୍କର ପବିତ୍ର ଆତ୍ମାକୁ ପୁରୁଣା ବିଗ୍ରହରୁ ବାହାର କରି ନୂତନ ବିଗ୍ରହରେ ସ୍ଥାପନ କରାଯାଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କର ନବକଳେବର ନୀତି ବିଷୟରେ ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।